ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, Which is the largest river of Odisha? ତ ଏଇ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ହେଉଛି ଲାର୍ଜେଷ୍ଟ ରିଭର ଓଡ଼ିଶାର? ତ ଦେଖ, ଡାଇରେକ୍ଟଲି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ମହାନଦୀ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ ବା ହ୍ରଦ କିଏ, ସବୁଠାରୁ ବଡ଼ ହ୍ରଦ? ଅପସନ୍ ଦେଇଛି, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ଚିଲିକା ଲେକ୍, ମନେ ରଖିବେ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which steel plant of Odisha was the first integrated steel plant in the public sector in India? ତ ଯେଉଁ ଅପସନ୍ ଦେଇଛି, ଏଗୁଡ଼ା ଗୋଟେ ଗୋଟେ ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ, ଓକେ। ତ ଓଡ଼ିଶାର କେଉଁ ଷ୍ଟିଲ୍ ପ୍ଲାଣ୍ଟ ବା ଇସ୍ପାତ କାରଖାନା ଭାରତର ସର୍ବଜନୀନ କ୍ଷେତ୍ରରେ ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ଡି, RSP ବା ଯାହାକୁ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କହୁଛୁ। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When was Bhitarkanika mangroves declare as Bhitarkanika Wildlife Sanctuary? ତ କେବେ ଭିତରକନିକା ମ୍ୟାନଗ୍ରୋଭକୁ ଭିତରକନିକା ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 1975। ଓକେ, ପୁରାପୁରି ସଠିକ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। How many physiographic regions is Odisha divided? ତ ଓଡ଼ିଶା କେତେ ଫିଜିଓଗ୍ରାଫିକ୍ ଅଞ୍ଚଳରେ ବିଭକ୍ତ? ସଠିକ୍ ଆନ୍ସର୍ କ'ଣ ହେବ? 5 ରିଜିଅନ୍ସ। ନେକ୍ସଟ ଦେଖିବା 6 number. How many development blocks are in Odisha? ଓଡ଼ିଶାରେ ଡେଭଲପମେଣ୍ଟ ବ୍ଲକ୍ କେତୋଟି? ଓକେ, ବ୍ଲକ୍ସ ଅପସନ୍ ସି ଯେଉଁ ରହିଛି, 314ଟି ବ୍ଲକ୍ ରହିଛି, ମନେ ରଖିବେ। ତାପରେ 7 number, Which is the highest mountain peak in Odisha? ଓଡ଼ିଶାର ହାଇଜେଷ୍ଟ ମାଉଣ୍ଟେନ୍ ପିକ୍ କିଏ, ଉଚ୍ଚତମ ଶୃଙ୍ଗ କିଏ? ସଠିକ୍ ଆନ୍ସର୍ କ'ଣ ହେବ? ଏର ଯେଉଁ ରହିଛି ଦେଓମାଳି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ'ଣ ରହିଛି। How many rivers are include in the hexa deltaic region? ତ ହେକ୍ସା ଡେଲ୍ଟାଇକ୍ ରିଜନ୍ରେ କେତୋଟି ନଦୀ ଅନ୍ତର୍ଭୁକ୍ତ? ସଠିକ୍ ଆନ୍ସର୍ କ'ଣ ହେବ? ଛଅଟି, six river. Okay, next question ଦେଖିବା 9 number. What is the IATA of Biju Patnaik Airport? ଯେଉଁ ଆମର ରହିନି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ତ ତାର IATA, Biju Patnaik ଏୟାରପୋର୍ଟର IATA କ'ଣ? ତ ଦେଖ, ମୁଁ କହିଦେଉଛି ଫାଷ୍ଟ IATA କ'ଣ। IATA ହେଉଛି ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍। ତ ସେ IATA, Biju Patnaik ଏୟାରପୋର୍ଟର IATAଟା କ'ଣ? ଦେଖ, ସଠିକ୍ ଆନ୍ସର୍ ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି ଯେଉଁ ରହିଛି, BBI। Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। When was the Biju Patnaik Airport open for the public? ତ କେବେ ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଓପନ୍ ହେଲା ପବ୍ଲିକମାନଙ୍କ ପାଇଁ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1962ରେ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। In which district of Odisha was the second oldest rock on the planet found? ତ ଓଡ଼ିଶାର କେଉଁ ଜିଲ୍ଲାରେ, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ପୃଥିବୀର ଦ୍ୱିତୀୟ ପୁରାତନ ପଥର ମିଳିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ମାର୍କ କରିଦେଉଛି, ବିରେ ଯେଉଁ ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ଇଏ ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which river originates outside Odisha? ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଓଡ଼ିଶା ବାହାରେ ଅରିଜିନେଟ୍ ହେଇଛି, ବାହାରିଛି ଓଡ଼ିଶା ବାହାରୁ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଠି ମାର୍କ କରିଦେଉଛି, 12 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ବି, ବ୍ରାହ୍ମଣୀ ରିଭର। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ'ଣ ରହିଛି ଦେଖନ୍ତୁ। Which river originates inside Odisha? ତ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ରିଭରଟା ଓଡ଼ିଶା ଭିତରୁ ବାହାରିଛି? ଓକେ, ସଠିକ୍ ଆନ୍ସର୍ ଦେଖ, ଏରେ ଯେଉଁ ଦେଇଛି ଋଷିକୁଲ୍ୟା ରିଭର। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which river originates inside Odisha but flow through other state? Odisha ଭିତରେ ବାହାରିକି ସିଏ ଅନ୍ୟ ରାଜ୍ୟ ଦେଇକି ଯାଉଛି, କେଉଁ ନଦୀଟି? ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି ନାଗାବଳୀ ରିଭର, ମନେ ରଖିବେ। Next 15 number question, which is the second largest river of Odisha? ତ ଏଇ ଅପସନ୍ ମଧ୍ୟରୁ କିଏ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର? ଦେଖ, ସଠିକ୍ ଆନ୍ସର୍ ମାର୍କ ଦେଉଛି, ବ୍ରାହ୍ମଣୀ ରିଭର। ଓକେ, ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the highest waterfall of Odisha? ଏଇ ଅପସନ୍ ମଧ୍ୟରୁ କିଏ ହେଉଛି ହାଇଜେଷ୍ଟ ୱାଟରଫଲ୍ ଓଡ଼ିଶାର? ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ମାର୍କ ଦେଉଛି, ଅପସନ୍ ନମ୍ବର ସି, ବରେହିପାଣି ୱାଟରଫଲ୍। ତ ଏଇଟା କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Chandikhol spring is a tributary to which river? ଯେଉଁ ରହିଛି ଚଣ୍ଡିଖୋଲ ସ୍ପ୍ରିଙ୍ଗ, ତ ସେଇଟା କେଉଁ ନଦୀର ଗୋଟେ ଶାଖା ନଦୀରୁ ବାହାରିଛି? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ମାର୍କ କରିଦେଉଛି, ଅପସନ୍ ନମ୍ବର ଏ, ମହାନଦୀର ଗୋଟେ ଶାଖା ନଦୀରୁ ଏଇଟା ଚଣ୍ଡିଖୋଲ ସ୍ପ୍ରିଙ୍ଗଟା, ମନେ ରଖିବେ। ନେକ୍ସଟ 17 ଗଲା, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the other name of Bir Surendra Sai Airport? Bir Surendra Sai ଏୟାରପୋର୍ଟର ଅନ୍ୟ ନାଁ କ'ଣ? ସଠିକ୍ ଆନ୍ସର୍ ଦେଖ, ମାର୍କ ଦେଉଛି, ଝାରସୁଗୁଡ଼ା ଏୟାରପୋର୍ଟ, ମନେ ରଖିବେ। Next 19 number question, which dam is built across the Mahanadi river? ତ ଏମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ଟା ନିର୍ମାଣ ହେଇଛି ମହାନଦୀ ରିଭର ଉପରେ? ଓକେ, ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି, ଏର ଯେଉଁ ରହିଛି ହୀରାକୁଦ ଡ୍ୟାମ୍, ମନେ ରଖିବେ। 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When was the Central Rice Research Institute establish? ତ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେବେ ଇଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍ ଡିରେ ଯେଉଁ ରହିଛି 1966ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, 21 number, what is the IATA of Bir Surendra Sai Airport? ଠିକ୍ ସେଇଭଳିଆ IATA ମୁଁ ଯେଉଁଟା କହିଥିଲି, ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ତ ସେଇ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର IATA କ'ଣ ରହିଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠି ମାର୍କ କରିଦେଉଛି, 21 ନମ୍ବର ଯେଉଁ ରହିଛି ଏଟା ହେଇଯିବ ଅପସନ୍ ନମ୍ବର ଏ, JRG। Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which district of Odisha has the most number of wild orchid species? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, ତ ଦେଖନ୍ତୁ ଅପସନ୍ ଦେଇଦେଇଛି ଡିଷ୍ଟ୍ରିକ୍ଟ ଗୁଡ଼ାକ, ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ବଣୁଆ ଅର୍କିଡ୍ ପ୍ରଜାତିର ସଂଖ୍ୟା ଦେଖିବାକୁ ମିଳେ? ଓକେ, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁ ରହିଛି ଏରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? When was the Nandankanan Zoological Park establish? ତ ଯେଉଁ ରହିଛି ଆମ ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ହେବ? 1960। ଓକେ, ନେକ୍ସଟ ଦେଖିବା, 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? In which district is Similipal National Park located? ତ ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When was Chandaka Elephant Sanctuary designated as an elephant reserve? ଯେଉଁ ରହିଛି ଆମର ଚନ୍ଦକାର କ'ଣ ଏଲିଫେଣ୍ଟ ସାଞ୍ଚୁଆରୀ, ଓକେ, ତ ସେଇଟା ଏଲିଫେଣ୍ଟ ରିଜର୍ଭରେ କେବେ ପରିଣତ ହେଲା, କେଉଁ ମସିହା ଠାରୁ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ ଦେଉଛି ଏଇଟା 25 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସି, 1982। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, 26 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। In which district is Bhitarkanika National Park located? କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ ସଠିକ୍ ଆନ୍ସର୍ ହେଉଛି ଏର ଯେଉଁ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which beach of Odisha is the world most important nesting beach for olive ridley sea turtles? ତ ଅଲିଭ୍ ରିଡଲେ ଗୋଟେ କଇଁଚ, ସେଟା ଆମେ ଜାଣିଛୁ। ସେଇ ଅଲିଭ୍ ରିଡଲେ ସମୁଦ୍ର କଇଁଚମାନଙ୍କ ପାଇଁ ଓଡ଼ିଶାର କେଉଁ ବେଳାଭୂମି ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି ବିରେ ଯେଉଁ ରହିଛି ଗହିରମଥା ବିଚ୍, ମନେ ରଖିବେ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? What is Satpada famous? ତ ସାତପଡ଼ା କେଉଁଥିପାଇଁ ଫେମସ୍? ସଠିକ୍ ଆନ୍ସର୍ କ'ଣ ହେବ? ଡଲଫିନ୍ ପାଇଁ, option number A. Next question 29 number କ'ଣ ରହିଛି? Where is the endangered horseshoe crab found in Odisha? ତ ଓଡ଼ିଶାର ବିଲୁପ୍ତ ହର୍ସ କ୍ରାବ୍ କେଉଁଠାରେ ଅଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଇଠି ମାର୍କ କରିଦେଉଛି, ଏରେ ଯେଉଁ ରହିଛି ଭିତରକନିକା ସାଞ୍ଚୁଆରୀ। Okay, next last question ଯେଉଁ ରହିଛି 30 number question, when was Bhitarkanika National Park establish? ତ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି 1998। ଓକେ, ତ ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କ ପାଇଁ ଟାସ୍କ ରହିଛି, ସେଇଟାକୁ ଆପଣ କ'ଣ କରିବେ? କମେଣ୍ଟ ମାଧ୍ୟମରେ ତା'ର ଉତ୍ତରକୁ ଜଣାଇବେ। କେବଳ ମୁଁ ଏଥିରେ ତା'ର କ୍ୱେଶ୍ଚନ୍ଟିକୁ ପଢ଼ିକି ଶୁଣାଇ ଦେଉଛି। କ'ଣ ରହିଛି ଦେଖନ୍ତୁ। Who is the Deputy Speaker of the Odisha Legislative Assembly? ପ୍ରେଜେଣ୍ଟର ଏଇଟା କହିବ। ଓକେ, ତ କିଏ ବର୍ତ୍ତମାନ ଆମର ଡେପୁଟି ସ୍ପିକର ରହିଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାର? ଓକେ, ଆଶା କରୁଛି ଏଇସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଭିଡ଼ିଓକୁ କମେଣ୍ଟ କରିଦେବେ, ତା ସହିତ ଲାଇକ୍, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.